ସ୍ୱାସ୍ଥ୍ୟ ବିଭାଗ ଅବହେଳା ଯୋଗୁଁ ମେଡିକାଲ ପିଣ୍ଡାରେ ପ୍ରସବ କରିଲେ ଗର୍ଭବତୀ ମହିଳା। ସରକାର ଗର୍ଭବତୀ ମହିଳାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ସେହି ଯୋଜନାରୁ ମଧ୍ୟ କିଛି କିଛି ଗର୍ଭବତୀ ମହିଳା ବଞ୍ଚିତ ହେଉଥିବା ବେଳେ କେଉଁଠି ରାସ୍ତା ନଥାଇ ଗର୍ଭବତୀ କେବେ ଖଟିଆ ବୁହା ହେଉଛନ୍ତି ତ କେବେ ଚୌକିରେ ବୁହା ଯାଉଛି। ତେବେ ସେହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସ୍ଥିତ ସ୍ୱାସ୍ଥ୍ୟ କେନ୍ଦ୍ର। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗର୍ଭବତୀ ମହିଳା ମେଡିକାଲ ବାରଣ୍ଡାରେ ଏକ ଶିଶୁପୁତ୍ର ଜନ୍ମ ଦେଇଛନ୍ତି। ସେ ହେଉଛନ୍ତି ପହଣ୍ଡି ଗ୍ରାମର ବେଲାସନ ବାଗଙ୍କ ସ୍ତ୍ରୀ ମିନିତା ବାଗ। ଗର୍ଭବତୀ ଥିବାବେଳେ ତାଙ୍କୁ ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଏହାପରେ ତାଙ୍କ ପରିବାର ଲୋକେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ସକାଳ 7ଟା ସମୟରେ ଆଣିଥିଲେ। ହେଲେ ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଅଧିକାରୀ ନଥିବାରୁ ଶେଷରେ ସେହି ଗର୍ଭବତୀ ମା ଟିକିରି ମେଡିକାଲ ବାରଣ୍ଡାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିବା ଦେଖିବାକୁ ମିଳିଛି। ତେବେ କିଛି ଦିନ ପରେ ଡାକ୍ତର ନଥିବାରୁ ନେଇ ବିଭିନ୍ନ ଖବରକାଗଜ ଏବଂ ଆମର ମିଡ଼ିଆ 24 ନ୍ୟୁଜ ପ୍ରକାଶ ପାଇବା ପରେ ଏକ ଡାକ୍ତର ନିଯୁକ୍ତି ଦିଆଯାଇଛି। କିନ୍ତୁ ସେ ଡାକ୍ତର ତାଙ୍କର ମନମୁଖୀ ଅନୁସାରେ ଆସନ୍ତି ଓ ଇଚ୍ଛା ଅନୁସାରେ ଯାଆନ୍ତି। ତେବେ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଫାଟକ ପାଖରେ ଲେଖାଯାଇଛି ଯେ ଡାକ୍ତର ଉପସ୍ଥିତ ସକାଳ 9ରୁ ଦିନ 12ଟା ଓ ସନ୍ଧ୍ୟା 4ରୁ 6 ନେଇ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ର କାନ୍ଥରେ ଲେଖାଯାଇଛି। ତେବେ ଏନେଇ ସେହି ଠିକାର ଡାକ୍ତରଙ୍କୁ ପଚାରି ବୁଝିବାକୁ ଯାଇଥିଲୁ, କିନ୍ତୁ ସେ କିଛି କହିବାକୁ ମନା କରିଥିଲେ। ଏଥିପ୍ରତି ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ ବୋଲି ଅଞ୍ଚଳବାସୀଙ୍କ ଦାବି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।